ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ।
ତାହେଲେ ଚାଲିଯିବୁ ତୋ ବାପ ଉପରେ? ତୋ ବାପ ଉପରେ ତୋର ଲୋଭ ନାହିଁ?
ଆଜି ହେଉଛି ଚତୁର୍ଥ ରଜନୀ ଚାଲୁଅଛି।
କେହି କେହି ତୋ ମା ବାପାକୁ ତତେ ଆରାମରେ ସେ ଉପରକୁ ଚାଲିଗଲେ।
ବହୁ ଦର୍ଶକ ଦେବତା ଟିକେଟ୍ ନ ପାଇ ଫେରି ଯାଇଛନ୍ତି। ଆସନ୍ତାକାଲି ଏଇ ନାଟକ ହେବ, ଆକୃଷ୍ଣ ବୋଲି ଯାଉଯିବ।
ସେଇଦିନଠାରୁ ମୁଁ ତୋ ମା, ମୁଁ ତୋ ବାପା।
ଏଇ ଖଣ୍ଡଗିରି କୁମ୍ଭମେଳା ଜାଗମରା ପେଣ୍ଡାଲ, ରଘୁଭାଇ ପେଣ୍ଡାଲ,
ତୁ ମୋର ଦିଟା ଆଖି, ତୁ କୁଆଡ଼େ ଚାଲିଗଲେ ମୁଁ ଅନ୍ଧ ହେଇଯିବି। ମୋର ବି ଇଚ୍ଛା ଅଛି ମୁଁ ମୋ ଜ୍ୱାଇଁ ହଉ, ହେଲେ କଣ ହବ? ଏ ବ୍ରାହ୍ମଣ ଶାସନ ବାଲା ବଡ଼ ଅସୁବିଧା ମୋତେ ପକେଇଲେ।
ଶିବାନୀ ଗଣନାଟ୍ୟର ପଞ୍ଚମ ରଜନୀରେ ଏଇ ନାଟକ ଆକୃଷ୍ଣ ବୋଲି ଯାଉଯିବ ପଞ୍ଚମ ଥର ପାଇଁ।
ମତେ କହିଲ ନିଆଁ ପାଣି ବନ୍ଦ କରିବେ, ମଦ କରିବେ, ଘୃଣା କରିବେ, ଦୁନିଆ ପାଲା, ଦୁନିଆ ଘଟଣା। ସେ ଯାହା କରୁଛନ୍ତି କରନ୍ତୁ। ଗୋଟେ କାମ କର, ତିନୁ ସାଙ୍ଗରେ କୁଆଡ଼େ ପଳା। ତାପରେ ମୁଁ କେଶବ ପଣ୍ଡା ପାଖରେ ପହଞ୍ଚିବି। ପଣ୍ଡା ବାବୁ, ମୁଁ କଥା ଦେଇଥିଲି ତମ ପୁଅ ସାଙ୍ଗରେ ମୋ ଝିଅର ବାହାଘର କରିଥାନ୍ତି, ହେଲେ ମୋ ଝିଅଟା ଗୋଟେ ଅଜାତିଆ ଟୋକାକୁ ଧରି କୁଆଡ଼େ ନେଇକି ପଳେଇଲା।
ବହୁ ଜନଗହଳିରେ ଆଗେଇ ଚାଲିଛି ଏଇ ଖଣ୍ଡଗିରି କୁମ୍ଭମେଳା ରଙ୍ଗମଞ୍ଚ ଜାଗମରା ରଘୁଭାଇ ପେଣ୍ଡାଲ।
ମୁଁ ତ ରାସ୍ତାରେ ମୁଣ୍ଡ ଟେକିକି ବାଟ ଚାଲି ପାରୁନି। ମୋ ଦେଇଥିବା କଥା ଫେରେଇ
ସେଇ ଚର୍ଚ୍ଚିତ ନାଟକ ଆକୃଷ୍ଣ ବୋଲି ଯାଉଯିବ।
ମୁଁ କଣ ଉଠ ନ ଲଗେଇଥିଲୁ। ଏଇ ଶୁଣ, ତିନୁର ବାପା ଦିନା ମୋର ପିଲାଦିନର ସାଙ୍ଗ। ଆମ ଗାଁ ସ୍କୁଲରେ ଆମେ ଗୋଟିଏ କ୍ଲାସରେ ପଢୁଥିଲୁ। ଗୋଟେ ମଜା ପାଠ ଆଉ ଅଧିକା ପଢିଲା ନା, ସେତେବେଳେ ଦେଶର ପରିସ୍ଥିତି ଭଲ ନଥିଲା, ଭାରି ଅଭାବ। ତୁ କୁଆଡ଼େ ପଳେଇଲା ପରେ ମୁଁ ଦିନକୁ ନେଇକି ସବୁ କଥା ବୁଝେଇଦେଲି। ହେଲା, ଖୁସି? ତୋ ଖୁସିରେ ମୋ ଖୁସି। ହେ ଗୋବିନ୍ଦ, ହେ।
ମୀରା ମହାପାତ୍ରରୁ ମୁଁ ହେଇଛି ମୀରା ଘୋଷ।
10 ତାରିଖ ସୋମବାର ଏହି ନାଟକ ପରିବେଷଣ
ମୀରା, ତମେ କଣ ପାଗଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି।
ହେବ। ହାକୃଷ୍ଣ ବୋଲି ଯାଉଯିବ।
ତମ ପ୍ରେମ ମତେ ପାଗଳି କରିଦେଇଛି।
ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ।
ତମ ହାତରେ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ସତେ ଯେମିତି ପାଗଳି ହେଇଯାଇଛି।
ବହୁ ଦର୍ଶକ ଦେବତା ଫେରିଯିବା ହେତୁ ଏହି ନାଟକ
ମୀରା, ମୋ ବାହାଘର ସରିଯାଇଛି।
ଏଇ ସେ ଜୋକ୍ କରିବା ବନ୍ଦ କର।
ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ ଆଜି ଚାଲୁଅଛି ଚତୁର୍ଥ ରଜନୀ।
ଆରେ, ମୁଁ ଜୋକ୍ କରୁନି ମୀରା, ମୁଁ ସତ କହୁଛି। କେଶବ ବଡ଼ପଣ୍ଡାଙ୍କ ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି।
ବହୁ ଜନ ଗହଳି।
ମିଛ କହୁଛ
ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହେଇସାରିଛି।
ଏକଦମ ମିଛ।
ମୋ ଟାଇଟଲ ବଦଳି।
ଏତେ ସବୁ ସରିଗଲା ପରେ କୌଣସି ମୁହୂର୍ତ୍ତରେ ମୀରା କଥା ତମର ମନେ ପଡ଼ିଲାନି? ସେ ପାଗେଳି ପରି ତମ ପଛରେ ପଡି ଯାଇଥିଲା, ତା କଥା ତମେ ଟିକେ ବି ଭାବିଲନି। ଏତେ ସ୍ୱାର୍ଥପର ତମେ।
ଆରେ, ପରିସ୍ଥିତି ମତେ ବାଟବଣା କରିଦେଲା। ହେ ମୀରା, ମୀରା, ତୁ ମତେ ବିଶ୍ୱାସ କର।
ବିଶ୍ୱାସ ତମେ ଦେଇଥିଲ, ଭରସା ତମେ ଦେଇଥିଲ, ଅସୁମାରୀ ଆଶାର ସ୍ୱପ୍ନ ତମେ ମତେ ଦେଖେଇଥିଲ। ପତଙ୍ଗ ପରି ତମ ପ୍ରେମ ନିଆଁରେ ମୁଁ ଜଳି ଯାଇଥିଲି।
କିନ୍ତୁ ମୋ ହୃଦୟର ନିଆଁ, ମୋ ହୃଦୟର ନିଆଁ ମତେ ଜାଳି ଦଉଛି। ନା କାହାକୁ ମୁଁ ଦେଖେଇ ପାରୁଛି, ନା ନିଜେ ଦେଖେଇ ପାରୁଛି। ବିରହର ଯନ୍ତ୍ରଣା ଏତେ ଜୋରେ ହଉଛି ଯେ ମୁଁ ସହିପାରୁନି ମୀରା, ସହିପାରୁନି ମୁଁ।
କି ଶୀତଳତାର ସ୍ପର୍ଶ ଦେଇ ତମ ଯନ୍ତ୍ରଣାକୁ ମୁଁ ଉପଶମ କରିବି? କୁହ ଚିନୁ ଭାଇ, କୁହ ମତେ, କୁହ ଚିନୁ ଭାଇ, କୁହ ମତେ।
ମୀରା, ତୁ ମତେ ଭୁଲି ଯା।
ଆକାଶ ଯେମିତି ଜହ୍ନ ବିନା, ସମୁଦ୍ର ଯେମିତି ମୋତି ବିନା, ଦୀପ ଯେମିତି ଅଗିଲା ବିନା, ଅଗିଲା ଯେମିତି ଅଗିଲା ବିନା,
ଆରେ, କହୁଛୁ ନା ତୁ ମତେ ଭୁଲି ଯା।
ତମେ ମୋ ହୃଦୟରେ ରହିଯାଇଛ।
ତତେ ଭୁଲି ଯିବାକୁ ହବ।
ନା।
ତତେ ମୋ
ଚିନୁ ଭାଇ, ଭଲ ପାଇବା ତମେ ଶିଖେଇଥିଲ, ପ୍ରେମ ଉପରେ ବିଶ୍ୱାସ କରିବା ପାଇଁ ତମେ ଶିଖେଇଥିଲ, ଭରସା ତମେ ଦେଇଥିଲ। ହେଲେ ତମକୁ ଭୁଲି କେମିତି ବଞ୍ଚିବି ସେ କଥା ତମେ ତ ମତେ ଶିଖେଇ ନଥିଲ।
ସମୟ।
ତୋ ପାଦର ଜୋତା ଖୋଲିକି ତୁ କେବେ ସୋକେସରେ ରଖିବନି।
4 ଦିନ ହେବ ଦର୍ଶକ ଦେବତା ଫେରିଯିବା ହେତୁ ପଞ୍ଚମ ରଜନୀରେ ଏହି ନାଟକ ହାକୃଷ୍ଣ ବୋଲି ଯାଉଯିବ।
ଆମକୁ ସେ କଥାଟା କହିছে ଏଇଠି ଠିକ ଭାବରେ ବ୍ୟବହାର କରିଥା।
ଏଇ ଖଣ୍ଡଗିରି
ଅପା।
ଏଇଟା ତୋ ପାଦ ତଳର ଜୋତା।
କୁମ୍ଭମେଳା ଜାଗମରା ରଘୁଭାଇ ପେଣ୍ଡାଲରେ ଶିବାନୀ ଗଣନାଟ୍ୟ ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ।
ଆଉ ବାଗିଆ ମଣିଷ ମୁଣ୍ଡରେ ମୁଣ୍ଡେଇକି ତାର କରୁଛୁ, ଚିନ୍ତା କର। ଶୁଣ ଚିନ୍ମୟ କଥା, ଟଙ୍କା ଲୋଭରେ ନିଜର ଜାତିକି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ମସ୍ତ ବଡ଼ ଭୁଲ କରୁଛୁ।
ଆସନ୍ତୁ, ନାଟକ ଦେଖନ୍ତୁ, ଆମ କଳାକାର ଭାଇମାନଙ୍କୁ ମତାମତ ଦେଇକି ଯାଆନ୍ତୁ ଏବଂ ଏ ନାଟକରେ ସମସ୍ତ ପରିବାର ଏକାଠି ବସି ଦେଖିଲା ଭଳି, ଶିଖିଲା ଭଳି, ଉପଲବ୍ଧି କଲା ଭଳି ଅନୁଷ୍ଠାନର ସମ୍ପୂର୍ଣ୍ଣ ଭାଗବତ ଉପରେ ଆଧାରିତ ନାଟକ ହାକୃଷ୍ଣ ବୋଲି ଯାଉଯିବ ଖଣ୍ଡଗିରିରେ ହଇଚଇ କରୁଛି
ଦେଖ ଦେଖ, ମୋ ଝିଅର ଆଖି ଲୁହକୁ ଦେଖ। ଏ ଆଖି ଲୁହର ପ୍ରତ୍ୟେକ ବୁନ୍ଦାର ତୋତେ ହିସାବ ଦେବାକୁ ପଡ଼ିବ। ଆଉ ତୁ ଯୋଉ ସୁନେଲି ସ୍ୱପ୍ନ ଦେଖିଥିଲୁ, ସେଇଟା ତ ଜଳି ପୋଡ଼ି ପାଉଁଶ ହେଇଗଲା। ହଉ ଚିନ୍ମୟ ଗୋସାଇଁ, ଲୋଭରେ ପଡ଼ି ଯୋଉ ଘରକୁ ତୁ ଜ୍ୱାଇଁ ହେଇକି ଯାଇଛୁ, ସେଇ ଘରକୁ ମୋ ଝିଅ ବୋହୂ ହେଇକି ଯିବ।
4 ଦିନ ହେଲା।
ଆସନ୍ତା ପ୍ରଥମ ତିଥିରେ କେଶବ ବଡ଼ପଣ୍ଡାର ବଡ଼ ପୁଅ ନନ୍ଦବାଲା ମୋ ଜ୍ୱାଇଁ ହବ।
ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା, ଜୟ ମା ଶିବାନୀ।
କାରଣ ମୋ ମୋତିର ଝିଅର ବାପ ଏଇଟା ହଉଛି ମୋ।
ଏ ଖଣ୍ଡଗିରି କୁମ୍ଭମେଳା, ଐତିହାସିକ ଖଣ୍ଡଗିରି ମହାସମର ଯାତ୍ରା, ଖଣ୍ଡଗିରି କୁମ୍ଭମେଳା, ଐତିହାସିକ ଖଣ୍ଡଗିରି କୁମ୍ଭମେଳା ଯାତ୍ରା ଲଢ଼େଇ ମହାସମର।
ଏଇ ଟିକେ ଶୁଣୁନ।
ଏଇ ଖଣ୍ଡଗିରି 13ଟା ଯାତ୍ରା ଅନୁଷ୍ଠାନ ଏଇ ଖଣ୍ଡଗିରି ରଙ୍ଗମଞ୍ଚରେ ଯାତ୍ରା ପରିବେଷଣ କରିବେ। 13-14 ଅନୁଷ୍ଠାନ ଯାତ୍ରା ପରିବେଷଣ କରିବେ ଏଇ ଖଣ୍ଡଗିରି ରଙ୍ଗମଞ୍ଚରେ ଯାତ୍ରା ମହାସମର।
ଯଦି ମା ଝିଅଙ୍କର ପେଟ ଫାଟି ଯାଉଛି, ଅପେକ୍ଷା କର, ଦିଅରର ଭୋଜି ଭାତ ଖାଇକି ଯିବ। ମୁଁ ଅପେକ୍ଷା କରିପାରିବିନି। ମୋ ପାଇଁ ମୋ ସାଙ୍ଗ ପଖାଳ ବହୁତ ଭଲ।
ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଜୟ ମୋ
ତା ମାନେ ତମେ ଭୋଜି ଖାଇବ ନାହିଁ?
ଆଉ ମୁଁ ଖାଇବିନି।
ଦର୍ଶକ ଦେବତା, ଜୟ ମା ଶିବାନୀ।
ନ ଖାଅ, ମା ଝିଅ ଆମେ ଖାଇଯିବୁ।
ଆସନ୍ତାକାଲି ଏଇ ନାଟକ ହାକୃଷ୍ଣ ବୋଲି
ହଁ, ଯାଅ ଖାଇବ ଯାଅ।
କାହିଁକି ଛୋଟ ପିଲା ଭଳି ହଉଛ କହିଲ?
ଯାଉଯିବ। ଜୟ ମା ଶିବାନୀ।
ବନ୍ଧୁ ବାନ୍ଧବ
ଆସିବନି। ବାପା ମା ଝିଅ କାଳେ ସାଙ୍ଗ ହେଇ ଚାଲି ଆସିଲ। ଆଗରେ ତା ଆଗରେ କହିବୁ ଆମେ ଚିନ୍ମୟ ରଥ ଶର୍ମାର ଭାଇ ଭାଉଜ।
କାଇଁ ବୋଉ, ଏ ତିନୋଟା ବ୍ରାହ୍ମଣ ହେଇସାରିଲା ପରେ ତାପରେ ଆମର କି ଅଧିକାର ଅଛି? ହେଲେ ମୋ ଝିଅଟା ତା ଦାଦାକୁ ଦେଖିବ ବୋଲି ଜିଦି ଧରିଲା ତ, ସେଇଥିପାଇଁ ଚାଲି ଆସିଲି।
ତମେ ଜାଣିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶେଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ କରାଗଲା। ଗୋଦାନ, ସ୍ୱର୍ଣ୍ଣଦାନ, ଭୂମି ଦାନ, କମ ସେ କମ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛାଇତ ଆଜି ଚିନ୍ମୟ ରଥ ଶର୍ମା ତାର ରୂପରେଖ ବଦଳି ଦେଇଛି, ତା ମାନସିକତାରେ ବିରାଟ ପରିବର୍ତ୍ତନ ଘଟିଛି। ଆଉ ତା ରକ୍ତର ସମ୍ପର୍କ ମାନେ ତା ପାଇଁ ଆଜି ପର ହେଇଯାଇଛନ୍ତି। ଛାତିରେ ତାର ପଥର ହୋଇଯାଇଛି। ମୋର କେବଳ ଗୋଟାଏ ପରିଚୟ, କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଆଉ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ନାଇଁ ନାଇଁ, ଆମେ କାହା ସମ୍ପର୍କରେ ଏଠିକି ଆସିନୁ।
ତାହେଲେ କାହାର ନିମନ୍ତ୍ରଣ ପାଇଁ ଏଠିକି ଆସିଛ? ପଣ୍ଡା ସାହେବ ଦିଅ ମଙ୍ଗଳା ପାଇଁ କୁଲା ବାଉଁଶିଆ ନେଇଥିଲେ।
ହଁ ହଁ ହଁ,
ଆମ ଭଳି ଅଜାତୀୟ ମଣିଷମାନଙ୍କ ପାଇଁ ଆମ କୁଲା ବାଉଁଶିଆର ନିମନ୍ତ୍ରଣ ପତ୍ର ପାରି
ଜ୍ୱାଇଁଙ୍କୁ ଆଶୀର୍ବାଦ କରିବୁ, ତାପରେ ଯାଇ ଘରକୁ ଯିବୁ।
ହଉ, ତମେ ସବୁ ଗେଟ୍ ପାଖରେ ବସ। ସମସ୍ତେ ଖାଇସାରିଲା ପରେ ତମେମାନେ ଖାଇବ।
ହଉ, ଚାଲିବ।
ଆସ ଚିନ୍ମୟ। ହେଲା ହେଲା।
ଆସନ୍ତାକାଲି ଏଇ ନାଟକ ଆକୃଷ୍ଟ ବୋଲି ଯାଉଯିବ।
ଦିଅର ଭୋଜି ଭାତ ଖାଇବା ପାଇଁ ମା ଝିଅ ଚାରିପଟି ଭଳି ଚାଲି ବସିଲେ। ଏବେ ବୁଝିଗଲା? ଯା, ଗେଟ୍ ପାଖରେ ବସ, ଯା। ହେଇ, ଠିଆ ହେଇଛ କଣ? ଚାଲ।
ନା, ମୁଁ ଭୋଜି ଭାତ।
ହଁ, ଉଠୁଛି।